ସୁମିତ ତପସ୍ୱିନୀ ବିବାଦ ନୂଆ ମୋଡ଼ ନେଇଛି। ଆଜି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପସ୍ଥିତ ଥିଲେ, ହେଲେ ଭିଡ଼ ଆଗରେ ନାଚାର ରହିଥିଲେ ଅଧିକାରୀ। ପ୍ରତିକ୍ରିୟାରେ ଉତ୍ତ୍ୟକ୍ତ ଲୋକ କହିଛନ୍ତି, ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛି ଦିନ ଧରି ବ୍ରହ୍ମପୁର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବାକୁ ଦାବି କରି ଧାରଣାରେ ବସିଛନ୍ତି। ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅସୁସ୍ଥ ଥିବା ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆଜି ମାମଲାର ଶୁଣାଣି ହୋଇଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ ସୁମିତଙ୍କୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆଜି ହଠାତ୍ ପ୍ରାୟ 200ରୁ ଅଧିକା ଲେଡ଼ିଜ୍ ସେମାନେ ହଠାତ୍ ତପସ୍ୱିନୀକୁ ସପୋର୍ଟ କରିକି ସେମାନେ ଆସିକି ଏଠିକି ତାଙ୍କର ଯେଉଁ ଗ୍ରିଲ୍ ଗେଟ୍ ଅଛି, ସେ ଗ୍ରିଲ୍ ଗେଟ୍କୁ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିକି ତପସ୍ୱିନୀକି ନେଇକି ତାଙ୍କ ପଟିକୁରେ ବସେଇଛନ୍ତି। ଆଉ ବର୍ତ୍ତମାନ ଆମର କାମ ହେଲା, ଆମେ ତପସ୍ୱିନୀକୁ ସିକ୍ୟୁରିଟି ଦେଉଛୁ, ତାର ସିକ୍ୟୁରିଟି ଆମେ ଦେଖୁଛୁ। ତାକୁ ଆମେ 24 ଆୱାର୍ସ ଆମର ଷ୍ଟାଫ୍ ଦେଇଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ସଜାଗ ଦୃଷ୍ଟି ରଖିଛୁ।
ମୁଁ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବି ମଧ୍ୟ। ମୋ ଜିତ୍ ହବ, ସବୁ ଝିଅମାନଙ୍କ ଜିତ୍। ଆଉ ମୁଁ ନିଶ୍ଚୟ ମୋ ଶାଶୁ ଘରକୁ ଯିବି।
ଏବେ ଯାହା ବି ହେଲେ ତପସ୍ୱିନୀକୁ ନ୍ୟାୟ ମିଳିବା ଦରକାର। ଯେତେ ଶୀଘ୍ର ନ୍ୟାୟ ମିଳିଲେ ଭଲ। ନାଇଁ, ଯଦି ତାକୁ ନ୍ୟାୟ ମିଳୁନି, ଆଜି ରାତି ଯାକ 200 ଲୋକ ଏବେ ଏଇଠି ଛିଡ଼ା ହେଇଛନ୍ତି। ଟୋଟାଲି ଆହୁରି 500 ଲୋକ ଗାନ୍ଧୀନଗରରୁ ଆସିବେ।
ଆମେ ଚାହୁଁଛୁ ତପସ୍ୱିନୀକୁ ନ୍ୟାୟ ଦରକାର। ସେ କେତେ ଦିନ ଏମିତି ଥଣ୍ଡା କାକରେ ଶୋଇ ରହିବ? ଆମେ ବି ଗୋଟେ ଝିଅ, କାଲି ସକାଳେ ଆମର ବି ଭାଇ ବନ୍ଧୁ ଅଛନ୍ତି। ତାର କିଏ ନାଇଁ କହି ରେସ୍ପନ୍ସିବଲ୍ କାଟିଦେଲେ ତା ଶାଶୁଘର ଲୋକ କ'ଣ ପାଇଁ? କେତେ ଦିନ ଚାଲିବ? ଥାନା କୋର୍ଟ କେତେ ଦିନ ଚାଲିବ ସାର୍?